ବାହନ ରଣପୁର ଏନ୍ଏସି ଅଧୀନରେ ଥିବା 15ଟି ୱାର୍ଡ଼ର ପ୍ରତ୍ୟେକ କୋଣ ଅନୁକୋଣରେ 14, 15 2 ଦିନ ଧରିକିରି ସେ ଭ୍ରମଣ କରିବ ଏବଂ ଏ ଗାଡ଼ିରେ ରାଜ୍ୟ ସରକାରଙ୍କର ଏକ ବର୍ଷର ଉପଲବ୍ଧି ଏବଂ କେନ୍ଦ୍ର ସରକାରଙ୍କର ବିଗତ 11 ବର୍ଷ ପୂର୍ତ୍ତିର ସମସ୍ତ ସଫଳତାର କଥା ଲିଫଲେଟ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏଠି ଆମେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯେଉଁ ଏନ୍ଏସି ଅଞ୍ଚଳର ରାସନ କାର୍ଡ଼ ପାଇବାକୁ ଥିବା ହିତାଧିକାରୀମାନେ, ଗୃହ ପାଇଖାନା ନିର୍ମାଣ ତଥା ଭତ୍ତା 3500 ଟଙ୍କା ଯେଉଁ ବର୍ଦ୍ଧିତ ଭତ୍ତା ପାଇବା ହିତାଧିକାରୀମାନଙ୍କୁ ଆମେ ଏଠି ଅର୍ଥରାଶି ବଣ୍ଟନ କରାଗଲା। ଏବଂ ତା ସହିତ ମୋ ସହିତ ଅଛନ୍ତି ଚେୟାରମ୍ୟାନ୍ ରଙ୍ଗୀନ ମହାନ୍ତି ଏବଂ ସମସ୍ତ କାଉନସିଲର ମାନେ ଅଛନ୍ତି। ବହୁ ସଂଖ୍ୟାରେ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି।
ବର୍ତ୍ତମାନ ବ୍ଲକ ମାନେ ରହୁଛି, ଏହାର ଉଦ୍ଦେଶ୍ୟ କ'ଣ ଆଜି?
ବିକାଶ ବାହନ ହେଉଛି କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତିର ସଫଳତାର ବାର୍ତ୍ତା ଏବଂ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତିର ପ୍ରତିଶ୍ରୁତି ପୂରଣର ବାର୍ତ୍ତା। ଏ କଥାକୁ ନେଇକରି ସାଧାରଣ ଲୋକଙ୍କ ପାଖରେ ଯାଇ ପହଞ୍ଚିବ ଏବଂ ତା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବ। ଅର୍ଥ ଭିନ୍ନ ଭିନ୍ନ ସ୍ଥାନରେ ସାଧା ଛୋଟିଆ ମିଟିଂ ଆକାରରେ ଜନତାଙ୍କୁ ଆହ୍ୱାନ କରି ଏ ରଥ ମଧ୍ୟରେ ଜନତାଙ୍କୁ ମଧ୍ୟ ଜାଗରଣ କାର୍ଯ୍ୟକ୍ରମ, ଜନତାଙ୍କ ଜାଗରଣ ପାଇଁ କାର୍ଯ୍ୟକ୍ରମ କରାଯିବ।